ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶକ୍ରମ ସମ୍ପର୍କରେ କେତେକ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ 5ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର କୋର୍ 5ରେ ଚାରିଟି ୟୁନିଟ୍ ରହିଅଛି। ତ ଫାର୍ଷ୍ଟ ୟୁନିଟ୍ ହେଉଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ। ସେକେଣ୍ଡ ୟୁନିଟ୍ ହେଉଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତ ପରବର୍ତ୍ତୀ ହେଉଛି ଓଡ଼ିଆ ଅଭିଲେଖର ଭାଷା, ଯାହାକି ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। ଏବଂ ପରବର୍ତ୍ତୀ ୟୁନିଟ୍ ହେଉଛି ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ତ ଏ ସମସ୍ତ ୟୁନିଟ୍ ବିଷୟରୁ ଆମେ କେତେକ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ଭାଷା ବୈଦିକକାଳୀନ କେଉଁ ଭାଷାରୁ ଜନ୍ମ ନେଇଥିଲା? ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷାରୁ ହିଁ ଜନ୍ମ ନେଇଥିଲା। ତ ମୁଁ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା ସମୟରେ ମଧ୍ୟ କହିଥିଲି ଏବଂ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ମଧ୍ୟ ଆସିପାରେ କି ଓଡ଼ିଆ ଭାଷା ବୈଦିକକାଳୀନ କେଉଁ ଭାଷାରୁ ଜନ୍ମ ନେଇଥିଲା? ତ ବୈଦିକକାଳୀନ ପ୍ରାକୃତ ଭାଷାରୁ ଜନ୍ମ ନେଇଥିଲା। ତ ଯାହାକି ଆମର ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମରୁ ଏ ପ୍ରଶ୍ନ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବ୍ରାହ୍ମୀ ଲିପିକୁ ଭାରତରେ କେଉଁ ଅଞ୍ଚଳ ଲୋକମାନେ ବ୍ୟବହାର କରୁଥିଲେ? ଯାହାକି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନରୁ ଆସିଅଛି। ତ ବ୍ରାହ୍ମୀ ଲିପିକୁ ସମଗ୍ର ଉତ୍ତର ଭାରତର ଲୋକମାନେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଚୀନ ଓଡ଼ିଆ ଲିପି କାହାକୁ କୁହାଯାଏ? ଏ ପ୍ରଶ୍ନ ମଧ୍ୟ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନରୁ ଆସିଅଛି। ତ ପ୍ରାଚୀନ ଓଡ଼ିଆ ଲିପି କାହାକୁ କୁହାଯାଏ? ଚତୁର୍ଦ୍ଦଶ ଶତାବ୍ଦୀରୁ ରାଜକୀୟ କାର୍ଯ୍ୟ ସଂସ୍କୃତ ପରିବର୍ତ୍ତେ ଓଡ଼ିଶାର ସର୍ବସାଧାରଣ ବୁଝିପାରୁଥିବା ଓଡ଼ିଆ ଭାଷାରେ ଲେଖାଗଲା। ଏହାକୁ ପ୍ରାଚୀନ ଓଡ଼ିଆ ଲିପି ବୋଲି କୁହାଗଲା। ତ ଆମର ଚତୁର୍ଦ୍ଦଶ ଶତାବ୍ଦୀରୁ ଯେତେବେଳେ ରାଜକୀୟ କାର୍ଯ୍ୟଗୁଡ଼ିକ ହେଉଥିଲା, ତ ତାହା ସଂସ୍କୃତ ପରିବର୍ତ୍ତେ ଓଡ଼ିଶାର ସର୍ବସାଧାରଣ ବୁଝିପାରୁଥିବା ଓଡ଼ିଆ ଭାଷାରେ ଲେଖାଗଲା। ତ ତାହାକୁ ପ୍ରାଚୀନ ଓଡ଼ିଆ ଲିପି ବୋଲି କୁହାଗଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତ୍ରିମାଳି ମଠ ତାମ୍ରଫଳକ ଲେଖରେ କେଉଁ ଭାଷାର ନମୁନା ମିଳେ? ତ ଏ ପ୍ରଶ୍ନ ଓଡ଼ିଆ ଅଭିଲେଖର ଭାଷା, ଯାହାକି ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦରୁ ଆସିଅଛି। ତ 1895 ମସିହାରେ ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହି ତାମ୍ରଫଳକ ଲେଖର ପାଠାଦି Journal of Asiatic Society of Bengal ଚତୁଷ୍ଟି ଭାଗ ପ୍ରଥମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ଏହାର ଭାଷା ଆଂଶିକ ଭାବରେ ସଂସ୍କୃତ ଓ ଆଂଶିକ ଭାବରେ ଓଡ଼ିଆ। ତ 1895 ମସିହାରେ ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହା ପ୍ରକାଶିତ ହୋଇଥିଲା। ତ Journal of Asiatic Society of ବେଙ୍ଗଲର ଚତୁଷ୍ଟି ଭାଗର ପ୍ରଥମ ସଂଖ୍ୟାରେ ଏହା ପ୍ରକାଶିତ ହୋଇଥିଲା ଏବଂ ଏହାର ଭାଷା ଥିଲା ଆଂଶିକ ସଂସ୍କୃତ ଏବଂ ଆଂଶିକ ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶଙ୍କରାନନ୍ଦ ମଠରୁ କେଉଁ ତାମ୍ରଫଳକ ଲେଖ ମିଳିଅଛି? ଏ ପ୍ରଶ୍ନ ମଧ୍ୟ ଓଡ଼ିଆ ଅଭିଲେଖ ଭାଷା, ଯାହାକି ଶିଳାଲେଖ, ତାମ୍ରଲେଖରୁ ଆସିଅଛି। ତ ପୁରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ଶଙ୍କରାନନ୍ଦ ମଠରୁ ମିଳିଅଛି। ଏହା ଚତୁର୍ଥ ନରସିଂହ ଦେବଙ୍କ ରାଜତ୍ୱର ଅଷ୍ଟମ ଅଙ୍କରେ, ଅର୍ଥାତ୍ 1396 ଖ୍ରୀଷ୍ଟାବ୍ଦରେ ଲିଖିତ। ଏହାର ଭାଷା ଆଂଶିକ ଓଡ଼ିଆ ଓ ଆଂଶିକ ସଂସ୍କୃତ। ତ ଶଙ୍କରାନନ୍ଦ ମଠର ଯେଉଁ ତାମ୍ରଫଳକ, ଯେପରି ଆମର ତ୍ରିମାଳି ମଠ ତାମ୍ରଫଳକ ଥିଲା ଆଂଶିକ ସଂସ୍କୃତ ଏବଂ ଆଂଶିକ ଓଡ଼ିଆ, ସେହିପରି ଶଙ୍କରାନନ୍ଦ ମଠର ତାମ୍ରଫଳକ ମଧ୍ୟ ଆଂଶିକ ଓଡ଼ିଆ ଏବଂ ଆଂଶିକ ସଂସ୍କୃତ। ତ ଏହା ପୁରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ଶଙ୍କରାନନ୍ଦ ମଠରୁ ମିଳିଅଛି ଏବଂ ଚତୁର୍ଥ ନରସିଂହ ଦେବଙ୍କ ରାଜତ୍ୱର ଅଷ୍ଟମ ଅଙ୍କରେ, ଅର୍ଥାତ୍ 1396 ଖ୍ରୀଷ୍ଟାବ୍ଦରେ ଏହା ଲିଖିତ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭ୍ରଷ୍ଟବାକ୍ ଭାଷା କେଉଁମାନେ ବ୍ୟବହାର କରୁଥିଲେ? ଭାରତର ଉତ୍ତର ପଥ ଦେଇ ଆସିଥିବା ଆର୍ଯ୍ୟଗଣ ଓଡ଼ିଶାରେ ବସତି ସ୍ଥାପନ କରି ବ୍ରାତ ବା ପତିତ ବୋଲି ପରିଚିତ ହୋଇଥିଲେ ବୋଲି ମନୁ ନିଜ ସଂହିତାରେ ସୂଚାଇଛନ୍ତି। ଏହା ନିଶ୍ଚିତ ଯେ ସେମାନଙ୍କର ଭାଷା ଆର୍ଯ୍ୟେତର ଭାଷା ସହିତ ମିଳି ଏକ ପରିବର୍ତ୍ତିତ ରୂପ ଧାରଣ କରିଥିଲା। ତେଣୁ ସେମାନେ ଏହି ମିଶ୍ର ଭାଷା ବ୍ୟବହାର କରୁଥିବାରୁ ସେମାନଙ୍କୁ ଭ୍ରଷ୍ଟବାକ୍ ବୋଲି କୁହାଯାଉଥିଲା। ତ ଆମର ପ୍ରଶ୍ନ ରହିଅଛି କି ଭ୍ରଷ୍ଟବାକ୍ ଭାଷା କେଉଁମାନେ ବ୍ୟବହାର କରୁଥିଲେ? ତ ଯେତେବେଳେ ଭାରତର ଉତ୍ତର ପଥ ଦେଇକି ଆର୍ଯ୍ୟଗଣ ଓଡ଼ିଶାରେ ବସତି ସ୍ଥାପନ କରି ବ୍ରାତ ବା ପତିତ ବୋଲି ପରିଚିତ ହୋଇଥିଲେ ଏବଂ ତାହାକୁ ମନୁ ନିଜ ସଂହିତାରେ ସୂଚାଇଛନ୍ତି, ଯାହାକି ସେମାନେ ସେମାନଙ୍କର ଭାଷା ଆର୍ଯ୍ୟେତର ଭାଷା ସହିତ ମିଳି ଏକ ପରିବର୍ତ୍ତିତ ରୂପ ଧାରଣ କରିଥିଲା। ସେମାନେ ସେହି ମିଶ୍ର ଭାଷାକୁ ହିଁ ବ୍ୟବହାର କରୁଥିଲେ। ସେମାନଙ୍କୁ ଭ୍ରଷ୍ଟବାକ୍ ବୋଲି କୁହାଯାଉଥିଲା। ତ ଭ୍ରଷ୍ଟବାକ୍ ଭାଷା ହିଁ ସେଇ ଆର୍ଯ୍ୟମାନେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜନ୍ ବିମ୍ସ ଓଡ଼ିଆ ଭାଷା ସମ୍ବନ୍ଧରେ କ'ଣ କହିଛନ୍ତି? ଜନ୍ ବିମ୍ସ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ ନିଜର କମ୍ପାରେଟିଭ୍ ଷ୍ଟଡି ଅଫ୍ ଲାଙ୍ଗୁଏଜ୍ ପୁସ୍ତକରେ ମତ ଦେଇଛନ୍ତି ଯେ ଓଡ଼ିଆ ଭାଷା ଅତି ପ୍ରାଚୀନ ଓ ଏହା ସପ୍ତମ ଶତାବ୍ଦୀରେ ଅପଭ୍ରଂଶ ଭାଷାରୁ ଉତ୍ପନ୍ନ ହୋଇଥିବା ସମ୍ଭବ। ତ ଜନ୍ ବିମ୍ସ ଓଡ଼ିଆ ଭାଷା ସମ୍ବନ୍ଧରେ ମତ ରଖିଛନ୍ତି ଯେ କେଉଁଠାରେ ନା କମ୍ପାରେଟିଭ୍ ଷ୍ଟଡି ଅଫ୍ ଲାଙ୍ଗୁଏଜ୍ ପୁସ୍ତକରେ। ତ ଓଡ଼ିଆ ଭାଷା ହେଉଛି ଅତି ପ୍ରାଚୀନ ଏବଂ ଏହା ସପ୍ତମ ଶତାବ୍ଦୀରେ ଅପଭ୍ରଂଶ ଭାଷାରୁ ଉତ୍ପନ୍ନ ହୋଇଥିବା ସମ୍ଭବ ବୋଲି ଜନ୍ ବିମ୍ସ ମତ ରଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷା ସମ୍ବନ୍ଧରେ କ'ଣ କହିଛନ୍ତି? ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷା ସମ୍ପର୍କରେ କହିଛନ୍ତି ଯେ ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଠାରୁ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ସୃଷ୍ଟି ହୋଇଛି ଏବଂ ଏଥିରେ ଅର୍ଦ୍ଧମାଗଧୀର ପ୍ରଭାବ ପରିଲକ୍ଷିତ ହୁଏ। ତ ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଠାରୁ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ସୃଷ୍ଟି ହୋଇଛି ଏବଂ ଏଥିରେ ଅର୍ଦ୍ଧମାଗଧୀର ପ୍ରଭାବ ପରିଲକ୍ଷିତ ହୁଏ ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷା ସମ୍ପର୍କରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ୍ରି ଭାଷା କହିଲେ କ'ଣ ବୁଝ? ଭ୍ରଷ୍ଟବାକ୍ ଭାଷାର ପରିବର୍ତ୍ତିତ ରୂପରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ଓଡ୍ରବୀ ଭାଷାର ସ୍ୱତନ୍ତ୍ର ସ୍ଥିତି ସମ୍ଭବ ହେଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ରଚିତ ଭରତଙ୍କ ନାଟ୍ୟଶାସ୍ତ୍ରରେ ଶବର, ଆଭୀର, ଚାଣ୍ଡାଳ, ଶାବର, ଦ୍ରାବିଡ଼, ବନେଚରମାନଙ୍କ ମୁଖର ଭାଷା ଓ ଓଡ୍ରବୀ ଭାଷା, ଏହି ସାତୋଟି ବିଭାଷା ବିଷୟରେ ଲେଖାଯାଇଛି। ତତ୍କାଳୀନ ନାଟକରେ ପ୍ରଚଳିତ ବିଭାଷାମାନଙ୍କ ମଧ୍ୟରେ ଓଡ୍ରବୀ ଭାଷା ଥିଲା ପ୍ରାଚୀନତମ। ତ ଆମର ପ୍ରଶ୍ନ ରହିଛି କି ଔଡ୍ରି ଭାଷା କହିଲେ କ'ଣ ବୁଝ? ତ ଆମର ଭ୍ରଷ୍ଟବାକ୍ ଭାଷା ଯେଉଁ ଆର୍ଯ୍ୟମାନେ ବ୍ୟବହାର କରୁଥିଲେ, ତ ତା'ର ପରିବର୍ତ୍ତିତ ରୂପରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ଓଡ୍ରବୀ ଭାଷାର ସ୍ଥିତି ସମ୍ଭବ ହୋଇଥିଲା ଏବଂ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ରଚିତ ଭରତଙ୍କ ନାଟ୍ୟଶାସ୍ତ୍ରରେ ଯେଉଁ ଶବର, ଆଭୀର, ଚାଣ୍ଡାଳ, ଶାବର, ଦ୍ରାବିଡ଼ ବା ବନେଚରମାନଙ୍କ ମୁଖର ଭାଷା ଓ ଓଡ୍ରବୀ ଭାଷା, ଏଇ ଯେଉଁ ସାତୋଟି ବିଭାଷା ବିଷୟରେ ଲେଖାଯାଇଛି, ତ ତତ୍କାଳୀନ ନାଟକରେ ପ୍ରଚଳିତ ବିଭାଷାମାନଙ୍କ ମଧ୍ୟରେ ଓଡ୍ରବୀ ଭାଷା ଥିଲା ପ୍ରାଚୀନତମ ଭାଷା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କପିଳେଶ୍ୱର ଦେବଙ୍କ ରାଜତ୍ୱର 28 ଅଙ୍କରେ କେଉଁ ସନନ୍ଦ ଲିଖିତ? ଗୁଣ୍ଟୁର ଜିଲ୍ଲାର ବାପ୍ତାଲାଠାରେ ମିଳିଥିବା ସନନ୍ଦଟି କପିଳେଶ୍ୱର ଦେବଙ୍କ ରାଜତ୍ୱର 28 ଅଙ୍କରେ ଲିଖିତ ହୋଇଥିବା ବର୍ଣ୍ଣିତ। ତ କପିଳେଶ୍ୱର ଦେବଙ୍କର ଯେଉଁ ରାଜତ୍ୱର 28 ଅଙ୍କରେ ଗୁଣ୍ଟୁର ଜିଲ୍ଲାର ବାପ୍ତାଲାଠାରେ ମିଳିଥିବା ସନନ୍ଦଟି ଲିଖିତ ହୋଇଥିଲା। ତ ଏହା ଥିଲା ଆଜିର କେତେକ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ତ ଆମର ସେମିଷ୍ଟାର ଏକ୍ଜାମରେ ଏଇଭଳି ଭାବରେ ପ୍ରଶ୍ନ ଆସିପାରେ।
ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ପରବର୍ତ୍ତୀ ସମୟରେ ମୁଁ କେଉଁ ବିଷୟରେ ଭିଡ଼ିଓ ଆଣିପାରିବି, ତ ସେ ସମ୍ପର୍କରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇ ଆସିବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।